ଦର୍ଶକ ବନ୍ଧୁ, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଲୋକମାନେ ତାଙ୍କ ଜୀବିକା ହରେଇଲେ, କିଏ ତାଙ୍କର ଜୀବନ ମଧ୍ୟ ହରେଇଲେ। ତା ଭିତରେ କିଛି ଲୋକ ଅଛନ୍ତି, ଟଙ୍କା ତ ରୋଜଗାରର ବାଟ ବନ୍ଦ ହେଇଗଲା, କିଛି ଟଙ୍କା ମଧ୍ୟ ଯାହା ଆକାଉଣ୍ଟରେ ଥିଲା ତା ବି ହରେଇଲେ। ଆପଣମାନେ ଭାବୁଥିବେ କେମିତି, ବୋଧେ କିଛି ସାଇବର କ୍ରାଇମ୍ ଫ୍ରାଇମ୍ ହେଇଯାଇଛି। ଆମେ ବି ତ ସେଇ ସନ୍ଦେହରେ ଥିଲୁ। ଚାଲନ୍ତୁ ସନ୍ଦେହକୁ ଦୂର କରିବା, ସେ ଭଦ୍ର ବ୍ୟକ୍ତିଙ୍କୁ ଫୋନ୍ କରିବା ଯାହାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ଗାୟବ ହେଇ ଚାଲିଛି, ଆଉ ତାର କାରଣ ତାଙ୍କରି ମୁହଁରୁ ପଚାରି ବୁଝିବା।
ଏତିକି ବେଳେ କିଏ ଫୋନ କରିବାର ଥିଲା?
ଆଉ ରିଙ୍ଗ ତ ହେଉଛି।
ସାର୍ ନମସ୍କାର ସାର୍।
ଇଏ ବାଖର ବାବୁ କହୁଛନ୍ତି ତ?
ଆଜ୍ଞା, ମୁଁ ବାଖରା ହାଜରା କହୁଥିଲି ବା। ବିକଲ ଟିଭିରୁ କହୁଥିଲେ ତ?
ଆଜ୍ଞା, ମୁଁ ବିକଲ ଟିଭିରୁ ଅରବିନ୍ଦ କହୁଥିଲି।
ନାଇଁ ସାର୍, ମୁଁ ଆପଣଙ୍କ ନମ୍ବର ସେଭ୍ ରଖିଛି ବା।
ବଢ଼ିଆ ବଢ଼ିଆ। ଇଏ ଆପଣ ଏବେ ଫ୍ରି ଅଛନ୍ତି ତ?
ଆଜ୍ଞା, ନା କହୁନାହାନ୍ତି ସାର୍, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଆପଣ ବୋଧେ କମ୍ପ୍ଲେନ୍ କରିଥିଲେ ଆପଣଙ୍କର ଅସୁବିଧାକୁ ନେଇକି?
ହଁ, ଆଜ୍ଞା।
I mean ଆପଣଙ୍କର ଯେଉଁ ଆକାଉଣ୍ଟରୁ କ'ଣ ଟଙ୍କା କଟିଯାଉଛି, ମୁଁ ସେଇ ବିଷୟରେ କଥା ହେବାକୁ ଫୋନ୍ କରିଥିଲି।
ହଁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା?
ଦେଖନ୍ତୁ, ଆପଣ ମୋ କଥା ମାନିକି ଏଫଆଇଆର୍ ଟିକେ କରିନିଅନ୍ତୁ।
ନା ସାର୍, ଏଫଆଇଆର କ'ଣ କରିହବ?
କି କଥା କହୁଛନ୍ତି ଆପଣ? ଆପଣଙ୍କର ଟଙ୍କା ଯାଇଛି, ତାହେଲେ ଆପଣ କମ୍ପ୍ଲେନ୍ କରିବେ, ଏତେ ଅସୁବିଧା କ'ଣ ମୁଁ କିଛି ବୁଝିପାରୁନି।
ନା ସାର୍ ନା, ତା ନାଁରେ ଏଫଆଇଆର କରିହବନି।
ଆଉ ବଡ଼ ମୁସ୍କିଲ ଲୋକ ଆପଣ, ମୁଁ ଦେଖୁଛି। ମୋତେ ଲାଗୁଛି ଆପଣ ଦରକାରଠୁ ଅଧିକ ଦୟାଳୁ ଲୋକ ବୋଧେ। ଆପଣଙ୍କର ଟଙ୍କା ଯାଇଛି, ଆପଣ ଏଫଆଇଆର୍ କରିବାକୁ ରାଜି ନୁହନ୍ତି।
ଏ ନିଜ ସ୍ତ୍ରୀ ନାଁରେ କ'ଣ ଏଫଆଇଆର କରିହବ?
ଆରେ ହେ, ମାନେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଆପଣ ବିକଲ ଟିଭିରେ କମ୍ପ୍ଲେନ୍ କରିଛନ୍ତି? ମାନେ ସିଏ ଏବେ ଆପଣଙ୍କ ପାଖରେ ଅଛନ୍ତି ନା ନାହିଁ କହିଲେ?
ମୁଁ ସେ ଲକଡାଉନରେ ମୁଁ କ'ଣ କଲି ନା, ତାଙ୍କୁ ନେଇକି ତାଙ୍କ ବାପ ଘରକୁ ପଠେଇ ଦେଇଛି।
ଆଚ୍ଛା, ସିଏ ତ ତାଙ୍କ ବାପ ଘରେ ଅଛନ୍ତି, ତାମାନେ ଆପଣଙ୍କର ଖର୍ଚ୍ଚ କମିଯିବା କଥା, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ଟଙ୍କା ଗାୟବ ହେଇଯାଉଛି।
ଆଉ ସେ ତ ସେଇଠି ଥାଇକି ସାର୍ କ'ଣ କରୁଛନ୍ତି ଜାଣିଛନ୍ତି? ଇଏ ଯୋଉ ଆଜିକାଲି ଯୋଉ ଅନଲାଇନ ବ୍ୟବସ୍ଥା ହେଇନି କି ସାର୍, ଏ କ'ଣ ସେ ଅମୁକ ଖାଇବା ଜିନିଷ, ସେ ଲୁଗା, ସେ କ'ଣ କ'ଣ ସବୁ ଅନଲାଇନରେ ସବୁ ମିଳୁଛି ଆଜ୍ଞା। ସେ ସବୁ ଯାକ ସେ ଅନଲାଇନରୁ ମଗେଇକି ମୋର ଇଏ ପଇସା ଟିକେ ସାରିଦେଲେ ଆଜ୍ଞା। ହଁ।
ଆରେ ଆରେ ଆରେ, କଥା ତାହେଲେ ଯାଇ ସେଇଠି ଆଉ। ଆଚ୍ଛା, ନା ନା, ଏମିତି କରିବା କଥା ନୁହେଁ। ଏ ସମୟରେ ଟଙ୍କାକୁ ଜମାରୁ ବି ଅଯଥାରେ ଖର୍ଚ୍ଚ କରିବା କଥା ନୁହେଁ।
କେତେ ବୁଝେଇ ସାର୍, ବୁଝେଇ ବୁଝାଇ ଯେତେବେଳେ ନୟା ତ ହେଇଗଲି, ସେଠୁ ବାଧ୍ୟ ହେଇକି ଆପଣଙ୍କ କତିକି।
ଗୋଟେ କାମ କରନ୍ତୁ ବାଖର ବାବୁ, ଆପଣ ତାଙ୍କ ମୋବାଇଲ ନମ୍ବରଟି ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଫୋନ୍ ଲଗେଇବା ଏବଂ କନଫରେନ୍ସରେ କଥା ହେବା ଏବଂ ମୁହାଁମୁହିଁ ହେଇଯିବା କ'ଣ ଆକ୍ଚୁଆଲି ଅସୁବିଧା ହେଉଛି, ଯେଉଁଥିପାଇଁ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି।
ତାଙ୍କୁ ସାର୍ ଫୋନ କରିବେ ସାର୍?
ଆଜ୍ଞା, ନମ୍ବରଟା କୁହନ୍ତୁ।
ତାଙ୍କ ନମ୍ବର? ହଁ, ନଉନାହାନ୍ତି, 9556257575।
ଲଗେଇବା ଦେଖିବା ଆଉ ମ୍ୟାଡ଼ାମକୁ ଆଉ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କହୁଥିଲେ କହିଲେ ଆଜ୍ଞା? ଯେ ଆମାଜନରୁ କହୁଥିଲେ ନା ଫ୍ଲିପକାର୍ଟରୁ କହୁଥିଲେ ମ?
ନାଇଁ ମ୍ୟାଡ଼ାମ, ଆମେ ସେଠୁ କହୁନୁ। I mean ମୁଁ ବିକଲ ଟିଭିରୁ ଅରବିନ୍ଦ କହୁଥିଲି। ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୁଁ ଅଲିଭା, ସ୍ୱାମୀ ପାଖର ହାଜିରା। ଆଚ୍ଛା, ମୋ ପାଖରେ ଆପଣଙ୍କର କି କାମ କହିଲେ? ଜଲ୍ଦି ଜଲ୍ଦି କୁହନ୍ତୁ, ମୋର ତେଣୁ ଅନଲାଇନରୁ କଲ୍ ଆସିବ।
ଟିକେ ମୋ କଥା ଶୁଣନ୍ତୁ। ଆପଣ ଏ ଖରାପ ସମୟରେ ସେ ଅନଲାଇନରେ ଯେଉଁ ଜିନିଷ କିଣାକିଣି କରୁଛନ୍ତି, କଥାଟା ଟିକେ କଷ୍ଟ ଦେଉଛି ମ୍ୟାଡ଼ାମ।
କଷ୍ଟ ଦଉଛି? ତମକୁ କାହିଁ କଷ୍ଟ ଦଉଛି? ମୁଁ ତମ ସ୍ୱାମୀ ପଇସାରେ ଅନଲାଇନରୁ ଅର୍ଡର କରୁଛି, ତମକୁ କାହିଁ କଷ୍ଟ ଦଉଛି କହିଲ?
ମ୍ୟାଡ଼ାମ, ମତେ ନୁହେଁ, ଆପଣଙ୍କ ସ୍ୱାମୀଙ୍କୁ ବାଧୁଛି, ସେଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି।
କଣ? ମୁଁ ତ ମୋ ବାପ ଘରେ ରହୁଛି, ବାପ ଘରେ ଖାଉଛି, ତାଙ୍କର ତ ଟଙ୍କାଟେ ବି ଖର୍ଚ୍ଚ ହବାର ନାହିଁ, ତାଙ୍କୁ କାହିଁ ବାଧୁଛି ମୁଁ ବୁଝିପାରୁନି।
ନାଇଁ ମ୍ୟାଡ଼ାମ।
ଇଏ ତମେ ସିନା ବାପ ଘରେ ରହୁଛ ଖାଉଛ, ହେଲେ ସେଇଠି ଥାଇକି ପରା ମୋ ଆକାଉଣ୍ଟଟାକୁ ଖାଲି କରିଦଉଛ।
ଓହୋ, ତମେ ଏଠି ମୋ ପଛରେ ଗୋଟେ ଚକ୍ରାନ୍ତ ଚଲେଇଛ ମତେ ଯାହା ଲାଗୁଛି। ତମେ ତ ମତେ ତମ ଆକାଉଣ୍ଟ ନମ୍ବର ଦେଇଥିଲ, ମୁଁ ଅନଲାଇନରୁ ଅର୍ଡର କଲି, କଣ ହେଇଗଲା ସେଇଠୁ? ଆଁ?
ମୁଁ କହିଥିଲି ଯେ କେତେବେଳେ ଏମର୍ଜେନ୍ସିରେ ଗୋଟେ ତାର ଗୋଟେ କ'ଣ ଟାବଲେଟଟେ ଆଣିବାକୁ ପଇଲା, ଏ ଗ୍ୟାସଟା ଟିକେ ବୁକିଂ କରିଦବ, ଏ ଏମର୍ଜେନ୍ସି କେସରେ ଖର୍ଚ୍ଚ କରିବାକୁ। ତା ବୋଲି ଇଏ ତମେ ଦିନକୁ ଦି ତିନିଟା ଜିନିଷ ଲେଖା ଅନଲାଇନରେ ମଗେଇକି ମୋ ପଇସାକୁ ସାରିବ?
ହୟୋ, ତମେ ରୋଜଗାର କାହା ପାଇଁ କରୁଛ ମୁଁ ଟିକେ ଶୁଣେ।
ରୋଜଗାର କ'ଣ ମୁଁ ଏ ଅନଲାଇନ ବାଲାଙ୍କ ପାଇଁ କରୁଛି?
ଆରେ, ମଣିଷ କଣ ଆଉ ଟିକେ ହସ ଖୁସିରେ ବଞ୍ଚିବନି ନା କଣ? ସବୁବେଳେ ସେ ଦୁଃଖ ଜଞ୍ଜାଳକୁ ନେଇ ରହିଥିବ? ଆଁ? ଏ ସାର୍, ଟିକେ।
ହେଇଛି? ସୁ, ହଁ, ଅର୍ଡର କରିଦେବି, ଯା ଯା। ସୁ ଆଉ ଗୋଟେ ଡ୍ରେସ୍? ହଉ ହଉ, କରିଦେବି ଯା। ଦିଟା ଡ୍ରେସ୍? ହଉ, କରିଦେବି ଯା।
ମ୍ୟାଡ଼ାମ, ମୁଁ ଏଇଠି ଟିକେ କହିବି ମ୍ୟାଡ଼ାମ।
କଣ କହିବ ତମେ? ଏତେ କହିଲା ବାଲା ହେଇଛ ତମେ? ଆଁ? ମଲା ସ୍ତ୍ରୀର ଅଧିକାର ସ୍ୱାମୀର ରୋଜଗାର ଉପରେ। ମୁଁ ତମ ସ୍ୱାମୀର ରୋଜଗାର ଟଙ୍କା ଖର୍ଚ୍ଚ କରୁଛି, ଆଁ? ମତେ ଏତେ କଥା କହିବ? ତମର ସବୁ ଏଡେ ମୁହଁ ହେଇଗଲାଣି, ଆଁ? ମତେ କିଏ ଏତେ କଥା କହିବ?
ଇଏ ଅଲିଭା, ଅଲିଭା, ଅଲି, ଅଲି, ମୋ ଅଲି, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ସାର୍, ସାର୍, ଆପଣ ଟିକେ ତାକୁ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ।
ବାପ ଘରେ ଥିଲାବେଳେ ବାହାଘର ପୂର୍ବରୁ ମୁଁ କେତେ କଣ ନ କିଣିଛି, ଆଁ? ମୋ ବାପ ଘର ମତେ କେତେ କଣ ନ ଦେଇଛନ୍ତି କହୁନାହାନ୍ତି? ବାହାଘର ବେଳେ ତ ବେଦି ଉପରେ କହିଲ ତମେ ମତେ ଖୁସି ରଖିବ, ଏବେ ପୁଣି ଏତେ ରୋଲ କାଇଁ ଦେଖଉଛ ତମେ, ଆଁ?
ମ୍ୟାଡ଼ାମ, ଆପଣଙ୍କ ବାହାଘର ପୂର୍ବରୁ ଏ କରୋନା ଆସିନଥିଲା। ଏବେ ରୋଜଗାର ବି କମିଯାଇଛି। ଲକଡାଉନ ସଟଡାଉନ ପାଇଁ ଲୋକ ଖାଇବାକୁ ପାଉନାହାନ୍ତି। ଖାଲି ଏତିକି କହୁଛି, ଆପଣଙ୍କ ସ୍ୱାମୀଙ୍କ ରୋଜଗାରର ଅଧିକାର ଆପଣଙ୍କର ଅଛି, ଠିକ ଅଛି, କିନ୍ତୁ ଖର୍ଚ୍ଚ ଟିକେ ଦେଖି ଚାହିଁ କଲେ ଅସୁବିଧା ସମୟରେ ସେ ଟଙ୍କାଟି ଆପଣଙ୍କ କାମରେ ହିଁ ଲାଗିବ। ଆଉ ଯଦି ଅନଲାଇନ ଆପଣଙ୍କର ଜିନିଷପତ୍ର ମାନେ ମନ ଇଚ୍ଛା ଖର୍ଚ୍ଚ କରିବାର ଅଛି, ତାହେଲେ କରନ୍ତୁ, କିନ୍ତୁ ଆପଣଙ୍କର ସ୍ୱାମୀଙ୍କ ଚାକିରି ଚାଲିଗଲେ ତାପରେ କ'ଣ କରିବେ? ଆପଣ ଏମିତି ବି ଖର୍ଚ୍ଚ କରନ୍ତୁନି ଯୋଉଥିପାଇଁ ସେ ବାଧ୍ୟ ହେଇକି ଆପଣଙ୍କ ପାଇଁ ଚୋରି କରି ଟଙ୍କା ଆଣିଦେବେ। ବୁଝିଲେ, କଥାରେ ଅଛି, ନେଡ଼ି ଗୁଡ଼ ଯଦି କହୁଣିକି ବୋହିଯିବ ତାହେଲେ ଆଉ ବାଟ କିଛି ନଥିବ, ସବୁ କିଛି ସରିଯାଇଥିବ।
ହଁ ଆଜ୍ଞା, ମୁଁ ମୋ ଭୁଲ ବୁଝିପାରୁଛି। ହେଇଠି ଶୁଣୁଛ, ମୁଁ ଆଉ ଅନଲାଇନରେ ସପିଂ କରିବିନି। ତମେ ମୋ ନାଁରେ ଗୋଟେ ଡିପୋଜିଟ୍ ଖାତା ଖୋଲିଦିଅ, ଆମେ ସେଇଥିରେ ସେଭିଂ କରିବା।
ଇଏ ବାଖର ବାବୁ, ମତେ ମ୍ୟାଡମଙ୍କ କଥା ଶୁଣି ଯାହା ଲାଗୁଛି, ସେ ବୋଧେ ଆପଣଙ୍କର ଦୁଃଖ ବୁଝିପାରିଲେ। ଠିକ ଅଛି, ମୁଁ ଆଶା କରୁଛି ମ୍ୟାଡମ ଆପଣ ଟିକେ ସୁଧୁରି ଯିବେ। ହଁ, ମୁଁ ରହିଲି, ରହିଲି ବାଖର ବାବୁ, ରହିଲି। ଆପଣ ତ ଦେଖିଲେ ତାଙ୍କର ଯେଉଁ ସବୁ କାରନାମା। ଏଇ ଯେଉଁ ଲକଡାଉନ ସମୟରେ ଲୋକଙ୍କର ରୋଜଗାର କମିଯାଉଛି, କିନ୍ତୁ ସ୍ତ୍ରୀ ବାପ ଘରେ ବସି ଅନଲାଇନରେ ଜିନିଷ ମଗେଇବାରେ ଲାଗିଛି, କିନ୍ତୁ ସ୍ୱାମୀ ଏଠି ଛଟପଟ ଆଉ କମ୍ପ୍ଲେନଟି ବି ଦେଇପାରୁନି, କାହିଁକିନା ସ୍ତ୍ରୀ ତ ନିଜେ ଚୋର, ସରି ଚୋର, I mean ସ୍ତ୍ରୀ ତ ନିଜେ ଖର୍ଚ୍ଚ କରୁଛି, ତାର କମ୍ପ୍ଲେନ କାହା ନାଁରେ ଦେବ?